Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ସରିଯାଇଛି, ଲକ୍ଷ୍ୟରେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍। ସେହିଭଳି ନବମ ଶ୍ରେଣୀ ପିଲାମାନେ ମଧ୍ୟ ଏହି ଏକ୍ଜାମିନେସନ୍କୁ ଅପେକ୍ଷା କରି ରହିଛନ୍ତି। ସେପଟେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କର ବୋର୍ଡ଼ ଏକ୍ଜାମିନେସନ୍କୁ ନେଇକରି ଚିନ୍ତା। ତେବେ ପାଠପଢ଼ା ଅଫଲାଇନ୍ ମାଧ୍ୟମରେ ହେଉନାହିଁ, ସୋର୍ସେସ୍ ସବୁ ପିଲାମାନଙ୍କ ପାଖରେ ଏମିତି ନାହିଁ କି ସେମାନେ ଅନଲାଇନ୍ କ୍ଲାସେସ୍କୁ ଆଟେଣ୍ଡ କରିପାରିବେ। ଏହି ଭିତରେ ପାଠପଢ଼ା ଓ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଅର୍ଥାତ୍ ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ବା ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ହେଲା କିମ୍ବା +2 ପିଲାମାନଙ୍କର ବୋର୍ଡ଼ ବା ଆନୁଆଲ୍ ଏକ୍ଜାମିନେସନ୍ ହେଲା, ଏସବୁକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଏହା ଭିତରେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଉଚ୍ଚଶିକ୍ଷା ବିଭାଗ ପାଖରେ କୌଣସି ଶିକ୍ଷା କ୍ୟାଲେଣ୍ଡର ଉପଲବ୍ଧ ନ ରହିବା। ଅର୍ଥାତ୍ କେଉଁ ଟାଇମ୍ରେ କ'ଣ କ'ଣ କରିବା ଦରକାର, ସେ ସବୁକୁ ନେଇକରି କମ୍ପ୍ଲିଟଲି ଚାଲୁ ରହୁନାହିଁ। ତେବେ ଏହା ଭିତରେ କେମିତି ହେବ +2 ପରୀକ୍ଷା, କେମିତି ହେବ ଦଶମ ପରୀକ୍ଷା, କେମିତି ହେବ ନବମ ଶ୍ରେଣୀର ଏହି ସମେଟିଭ୍ 2 ଆସେସମେଣ୍ଟ ବା ଆନୁଆଲ୍ ଏକ୍ଜାମିନେସନ୍? ଆସନ୍ତୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା, କ'ଣ ରହିଛି ସତ୍ୟତା ଏ ପଛରେ ସେ ବିଷୟରେ ମଧ୍ୟ ଜାଣିବା। ବୋର୍ଡ଼ ଏହାକୁ ନେଇକି କ'ଣ ସଫେଇ ଦେବାକୁ ଚେଷ୍ଟା କରିଛି ତାହା ମଧ୍ୟ ଜାଣିବା। ସିଲାବସ୍ ଆଗକୁ କମିବାର ସମ୍ଭାବନା ଅଛି କି, ଏହା ବାବଦରେ ମଧ୍ୟ ଜାଣିବା। ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ସର୍ବପ୍ରଥମେ ଜଣାଇ ଦେଉଛି ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ 5ଟି ଅଲମୋଷ୍ଟ ଫୁଲ୍ ହେଇଯାଇଛି। ଆପଣମାନେ ଷଷ୍ଠ ଗ୍ରୁପ୍ରେ ଜଏନ୍ ହେବା ପାଇଁ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରଦାନ କରିଛି। ତ ଚେଷ୍ଟା କରନ୍ତୁ ଜଏନ୍ କରିବାକୁ। କୌଣସି ମୁହୂର୍ତ୍ତରେ ଆପଣଙ୍କୁ ଯଦି ଲାଗୁଛି ଗ୍ରୁପ୍ ଫୁଲ୍ ଅଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାରିବେ, ମୁଁ ଆପଣଙ୍କୁ ନୂଆ ଗ୍ରୁପ୍ର ଲିଙ୍କ୍ ଇନଭାଇଟ୍ କରିଦେବି। ତେବେ ଅନଲିମିଟେଡ୍ ଆକ୍ସେସ୍ ଥିବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ସେଠି କୌଣସି ହଡଲ୍ ନଥାଏ, କୌଣସି ବାଉଣ୍ଡ ନଥାଏ କି କୌଣସି ଏମିତି ନଥାଏ କି ଗ୍ରୁପ୍ ଫୁଲ୍ ହେଇଯାଇଛି। ତେଣୁକରି ସେଠି ଆପଣମାନେ ଜଏନ୍ କରିପାରିବେ, ଯେଉଁଠି 5500 ପିଲା ଆପଣମାନଙ୍କ ଭଳି ଜଏନ୍ ହେଇସାରିଛନ୍ତି। ତ ଚାଲନ୍ତୁ ଯିବା ପର୍ଟିକୁଲାର ଟପିକ୍କୁ। ପିଲାମାନେ ଦେଖନ୍ତୁ, ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ହେଉ କିମ୍ବା +2 ପିଲାମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ହେଉ କିମ୍ବା ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେଉ, ଏ ସମସ୍ତ ପାଇଁ ସ୍କୁଲ କମ୍ପ୍ଲିଟଲି ଓପନ୍ ଥିଲା। ଯଦି ବି କିଛି ଦିନ ପାଇଁ ଓପନ୍ ନଥିଲା, ସେ ସମୟରେ ଅନଲାଇନ୍ କ୍ଲାସେସ୍ ଚାଲୁଥିଲା। ଅଳ୍ପେ ବହୁତ ହେଉ ପଛେ 60 ଟୁ 70% ପିଲା ସେହାକୁ ଆଟେଣ୍ଡ କରୁଥିଲେ। ଯେଉଁ ପିଲାମାନଙ୍କ ପାଖରେ ସୋର୍ସେସ୍ ନଥିଲା, ସେମାନେ ଦୁଃଖିତ ଥିଲେ ସତ, କିନ୍ତୁ ଅଫଲାଇନ୍ କ୍ଲାସେସ୍ ଷ୍ଟାର୍ଟ ହେବା ପରେ ସେମାନେ ଟ୍ରାକ୍କୁ ଫେରି ଆସିଥିଲେ, ଅର୍ଥାତ୍ ପାଠପଢ଼ା କଣ୍ଟିନ୍ୟୁ କରିପାରୁଥିଲେ। କିନ୍ତୁ ଏବେ SA2 examination ହେବା ପରେ ପରେ କ୍ଲାସେସ୍କୁ ବନ୍ଦ କରିଦିଆଗଲା, ଇଭେନ୍ କଲେଜ ମଧ୍ୟ ବନ୍ଦ କରିଦିଆଗଲା। ଏହି ସମୟରେ ଯେଉଁ ଅନଲାଇନ୍ କ୍ଲାସେସ୍ କରାଯାଉଛି, ସବୁ ପିଲାଙ୍କ ପାଖରେ ସୋର୍ସେସ୍ ନାହିଁ କି ସେମାନେ ପଢ଼ିପାରିବେ। ତେବେ ଏହା ଭିତରେ କେମିତି ଆଟେଣ୍ଡ କରିବେ ପିଲାମାନେ ଅନଲାଇନ୍ ମାନେ ଆନୁଆଲ୍ ଏକ୍ଜାମିନେସନ୍, ଯେଉଁ ଏକ୍ଜାମିନେସନ୍ ପିଲାମାନଙ୍କର କ୍ୟାରିୟରର ସବୁଠୁ ମୂଳଦୁଆ କହିଲେ ଚଳେ, ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍। ଅର୍ଥାତ୍ ମୁଁ ଆନୁଆଲ୍ ଏକ୍ଜାମିନେସନ୍ କଥା କହୁଛି। ସେ ଏକ୍ଜାମିନେସନ୍ ପାଇଁ 100% ପିଲାକୁ ପ୍ରିପାରେସନ୍ କରିକି ଦେବାକୁ ପଡ଼େ, କାହିଁକିନା ଆଚ୍ଛା ଖାସା ପିଲାମାନଙ୍କର ମଧ୍ୟ ମୁଣ୍ଡ ବଥାର କାରଣ ହୋଇଯାଇଥାଏ ଦଶମ ଶ୍ରେଣୀର ଆନୁଆଲ୍ ଏକ୍ଜାମିନେସନ୍। ଇଭେନ୍ ପଢ଼ିକି ଯାଇଥିବା ପିଲାମାନେ ମଧ୍ୟ ଖରାପ କରିଥାନ୍ତି, କାହିଁକିନା ସେ ଏକ୍ଜାମ୍ରେ ସେତିକି କ୍ରେଜ୍ ଅଛି, ସେ ଏକ୍ଜାମ୍ରେ ସେତିକି ଟେମ୍ପରାମେଣ୍ଟ ଅଛି। ତ ସେହି କାରଣରୁ ପିଲାମାନଙ୍କୁ କମ୍ପ୍ଲିଟ୍ ପ୍ରିପାରେସନ୍ ଦରକାର ରହେ। କିନ୍ତୁ କ୍ଲାସ୍ କଣ୍ଟିନ୍ୟୁ ନ ହେବା ପିଲାମାନଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। କ'ଣ ପରବର୍ତ୍ତୀ ସମୟରେ ପୂର୍ବ ବର୍ଷ ଭଳି ପିଲାମାନେ କ'ଣ ରାସ୍ତାକୁ ଆସିବେ ପରୀକ୍ଷାକୁ ବାତିଲ କରିବା ପାଇଁ? ବିଲକୁଲ ସେମିତି କରିବା ଉଚିତ ନୁହନ୍ତି। ଯେତେ ଦୂର ସମ୍ଭବ ହେଉଛି ଆମେ ଦେଖନ୍ତୁ ପିଲାମାନେ, ବହିକୁ ବି ଫଲୋ କରିକି ଆମେ ପଢ଼ିପାରିବା। ଯେତେବେଳେ କୌଣସି college, classes room, coaching centre ପିଲା ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଘରୋଇ ମାଧ୍ୟମରେ ପ୍ରିପାରେସନ୍ କରୁଛନ୍ତି, ନିଜକୁ ନିଜେ ସେଲ୍ଫ ଷ୍ଟଡି କରିକି ପଢ଼ୁଛନ୍ତି। ଆପଣମାନଙ୍କ ପାଇଁ ମୋର ସଜେସନ୍ ରହିବ, ବୋର୍ଡ଼ କର୍ତ୍ତୃପକ୍ଷ କେଉଁ ନିଷ୍ପତ୍ତି ନେବେ ତାହା ତ ସମୟ ହିଁ କହିବ। ଦେଖନ୍ତୁ, ଏଠି ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ସେ ଦେଇଛନ୍ତି। ଅଫଲାଇନ୍ ପରୀକ୍ଷା କରାଇବେ ବୋଲି ବିଜ୍ଞପ୍ତି ଦର୍ଶାଇଛନ୍ତି କିଏ ନା ବୋର୍ଡ଼ କର୍ତ୍ତୃପକ୍ଷ। ଏଠି କମ୍ପ୍ଲିଟଲି ପଢ଼ନ୍ତୁ। ଫେବୃଆରୀ ମାସରେ କରୋନା ଗାଇଡ଼ଲାଇନ୍ କ'ଣ ହେବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ କର୍ତ୍ତୃପକ୍ଷ ଅଫଲାଇନ୍ରେ ପରୀକ୍ଷା କରାଇବେ ବୋଲି ବିଜ୍ଞପ୍ତିରେ ଦର୍ଶାଇଛନ୍ତି। ଅର୍ଥାତ୍ ପରୀକ୍ଷା ହେବ ଏକଥା ସେମାନେ ଦୃଢ଼ତାର ସହିତ କହୁଛନ୍ତି। ତ ଆପଣଙ୍କ କଥାକୁ ସେମାନେ ଗୁରୁତ୍ୱର ସହିତ ନ ନେଇ ମଧ୍ୟ ପାରନ୍ତି। ଅର୍ଥାତ୍ ଆପଣଙ୍କୁ ବେଖାତିର କରିକି ବା ଆପଣଙ୍କ କଥାର ଭାଲ୍ୟୁ ନ ରଖି ସେମାନେ ପରୀକ୍ଷା କରିଦେଇପାରନ୍ତି। କିନ୍ତୁ ଆପଣ କ'ଣ ପଢ଼ା ଛାଡ଼ିଦେବେ କି? ଯେତେ ଦୂର ସମ୍ଭବ ଅନଲାଇନ୍ କ୍ଲାସେସ୍ କରନ୍ତୁ। ଯଦି ନ କରିପାରୁଛନ୍ତି, ନିଜକୁ ନିଜେ ଟ୍ରାଏ କରନ୍ତୁ ସେଲ୍ଫ ଷ୍ଟଡି କରିବାକୁ, because examination ହେବାକୁ ଯାଉଛି। ଠିକ୍ ଅଛି, ମୁଁ ମାନୁଛି ପ୍ରିପାରେସନ୍ କମଜୋର ରହିଯିବ ବା କ୍ଲାସରୁମ୍ ଷ୍ଟଡି ସବୁବେଳେ ବେଷ୍ଟ ରହିଥାଏ। ସବୁବେଳେ ସବୁ ପିଲା ଏକ୍ସପେକ୍ଟ କରିଥାନ୍ତି କି କ୍ଲାସରୁମ୍ ଅନୁସାରେ ପାଠ ପଢ଼ିବେ, ପିଲାଙ୍କୁ ନିଜର ଡାଉଟ୍ ସେୟାର କରିବେ।
ବଟ୍ ଯେତେବେଳେ ସମ୍ଭବପର ନୁହେଁ, ଆମ ସ୍ୱାସ୍ଥ୍ୟ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେସବୁକୁ ଆଖି ଆଗରେ ରଖିକି କ୍ଲାସରୁମ୍ ଷ୍ଟଡ଼ିକୁ ବନ୍ଦ କରାଯାଇଛି। ଆଣ୍ଡ ତ ଏହି ସମୟରେ ଆମେ କ'ଣ କରିପାରିବା? ବେଟର୍ ହେବ ଆମେ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବା। କୌଣସି ବି ସୋର୍ସେସ୍ରୁ ହଉ, ସାଙ୍ଗମାନଙ୍କ ଠୁ ସେୟାର କରିକି ପାଠ ପଢ଼ନ୍ତୁ ବା ସାଙ୍ଗଙ୍କ ସହିତ ପରାମର୍ଶ କରିକି ଯେଉଁ ଜିନିଷ ଡାଉଟ୍ ହେଉଛି ବୁଝନ୍ତୁ, ପ୍ୟାରେଣ୍ଟସ୍କୁ ପଚାରନ୍ତୁ। ଗାଁରେ କୌଣସି ବି ଟିଚର୍ ଅଛନ୍ତି, ଆପଣଙ୍କୁ ଲାଗୁଛି ସେ ଆପଣଙ୍କୁ କୋଅପରେଟ୍ କରିପାରିବେ, ତାଙ୍କଠୁ ମଧ୍ୟ ହେଲ୍ପ ନିଅନ୍ତୁ। ବଟ୍ ମନେ ରଖନ୍ତୁ ପିଲାମାନେ, ଏପ୍ରିଲ ମାସରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବାକୁ ଯାଉଛି, ମାନେ ଏହା ଫାଇନାଲ୍। ଏକଥା ଆମର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯୁଦ୍ଧକାଳୀନ ଭିତରେ ପିଲାମାନଙ୍କର ଏକ୍ଜାମିନେସନ୍ ହେବ। ପିଲାମାନେ, ଏକ୍ଜାମିନେସନ୍ ମାର୍କ ସବୁଠୁ ଇମ୍ପୋର୍ଟାଣ୍ଟ ନୁହନ୍ତି। ମୁଁ ପୁନର୍ବାର କହୁଛି, ଏକ୍ଜାମିନେସନ୍ର ମାର୍କ ବିଲକୁଲ ବି ଇମ୍ପୋର୍ଟାଣ୍ଟ ନୁହନ୍ତି। ଇମ୍ପୋର୍ଟାଣ୍ଟ ଯଦି ରହିଥାଏ, ଆପଣ କ'ଣ ଶିଖିଲେ ଏଇ ଦଶମ ଶ୍ରେଣୀରେ, ଠିକ୍ ଅଛି। ଯଦି ଭବିଷ୍ୟତରେ ଆପଣମାନେ ଦଶମ ଶ୍ରେଣୀର ମାର୍କକୁ ନେଇକି ବା ଦଶମ ଶ୍ରେଣୀ ସାର୍ଟିଫିକେଟ୍କୁ ନେଇକି ବଡ଼ ତଥ୍ୟ ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି, ଏହି ସାର୍ଟିଫିକେଟ୍ କେବଳ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ପ୍ରୋଭାଇଡ଼ କରିଥାଏ। ଅର୍ଥାତ୍ ଆପଣ କେଉଁ ମସିହାରେ ଜନ୍ମ ହେଇଥିଲେ, ଆପଣଙ୍କୁ ବର୍ତ୍ତମାନ ସମୟରେ କେତେ ବର୍ଷ, କେବଳ ଏହି ଦଶମ ଶ୍ରେଣୀ ସାର୍ଟିଫିକେଟ୍କୁ ସେମାନେ ଫଲୋ କରିକି ପାଇଥାନ୍ତି। ଆପଣ କେତେ 99% ରଖିଲେ ବି ଯେଉଁ ଲୋକଟି ଆପଣଙ୍କର ଇଣ୍ଟରଭ୍ୟୁ ନେଉଥିବ ବା ଯେଉଁ ଲୋକଟି ଆପଣଙ୍କର ପର୍ଯ୍ୟବେକ୍ଷକ ଥିବ, ସେ ଆପଣଙ୍କୁ କୌଣସି କ୍ରେଡ଼ିଟ୍ ଦେବନି, ବଟ୍ ଦେବ ତ ଆପଣଙ୍କ ରିଅଲ୍ ଟ୍ୟାଲେଣ୍ଟକୁ ଦେବ। ତେଣୁକରି ଆପଣ କ'ଣ ଶିଖିକି ଯାଉଛନ୍ତି +2କୁ, ସେସବୁକୁ ପଢ଼ିକି ଯାଆନ୍ତୁ। କ'ଣ ଆପଣଙ୍କୁ ଆବଶ୍ୟକ ଅଛି, ଭବିଷ୍ୟତରେ ଏହା ଆପଣଙ୍କୁ କିପରି ସାହାଯ୍ୟ କରିପାରିବ, ତାହାକୁ ଫଲୋ କରନ୍ତୁ। ଆଣ୍ଡ ବହି ମନେ ରଖିଥାନ୍ତୁ, ଗୋଟେ ବହି ନା ଗୋଟେ ଜୀବନରେ ପରିବର୍ତ୍ତନ ଆଣିଥାଏ, ଗୋଟେ ଗରିବ ଘରର ପିଲାକୁ ଧନୀ ଶ୍ରେଣୀର କରିଦେଇ ପାରିଥାଏ, ଗୋଟେ ମୂର୍ଖକୁ ପଣ୍ଡିତର ଆଖ୍ୟା ଦେଇପାରିଥାଏ। ତେଣୁକରି ସେ ବହିର ମର୍ଯ୍ୟାଦା ରଖନ୍ତୁ, କେବଳ ଆଉ କେବଳ ପାଠପଢ଼ା ଉପରେ ଫୋକସ୍ କରନ୍ତୁ। ଯଦି ଆପଣଙ୍କୁ ଜଣା ନାହିଁ SA 2ର ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିବେ, ଏବେ ବି ସଫିସିଏଣ୍ଟରୁ ଓଭର ଟାଇମ୍ ଅଛି। କେମିତି ଷ୍ଟାର୍ଟ କରିବେ ଯଦି ଜାଣିନାହାନ୍ତି, ମୋତେ କମେଣ୍ଟ ବକ୍ସରେ ପଚାରି ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ନେଇକି ଆସିବି, how to start SA 2 preparation for 9th class, 10th class. And ଯେଉଁମାନେ +2ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫିସିଏଣ୍ଟ ଟାଇମ୍ ଅଛି, ସେମାନେ ଷ୍ଟାର୍ଟ କରିପାରିବେ। ଯଦି ଏକ୍ଜାମ୍ କଥା କହିବା, ଏପ୍ରିଲ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ 100% ହେବ। ଯଦି ବି ଏକ୍ଜାମିନେସନ୍ ସେଇ ଟାଇମ୍ରେ ନହେଲା, ମେ ମାସରେ ତ କମ୍ପଲସରି ହେଇକି ଆପଣମାନଙ୍କର ରେଜଲ୍ଟ ମଧ୍ୟ ବାହାରିଯିବ। ତେବେ ସମୟ ହିଁ କହିବ କ'ଣ ରଖୁଛନ୍ତି ବୋର୍ଡ଼ ତାହାର ନିଷ୍ପତ୍ତି। ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଅନଲାଇନ୍ କ୍ଲାସେସ୍ ଅନୁସାରେ ପ୍ରିପାରେସନ୍ କରିକି ଅନଲାଇନ୍ରେ ପରୀକ୍ଷା କଲେ ଭଲ ହୁଅନ୍ତା ନା ଅଫଲାଇନ୍ରେ କଲେ ଭଲ ହୁଅନ୍ତା, ନା କ୍ଲାସରୁମ୍ ଷ୍ଟଡ଼ିରେ କ୍ଲାସରୁମ୍ରେ ଆପଣମାନଙ୍କର ଏକ୍ଜାମିନେସନ୍ କଲେ ଭଲ ହେବ ନା ନୋଡାଲ ସେଣ୍ଟରକୁ ଯାଇକି ଏକ୍ଜାମିନେସନ୍ କଲେ ଭଲ ହେବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। Okay, thank you so much ପିଲାମାନେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, thank you so much ପିଲାମାନେ। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ମୁଁ ପୁନର୍ବାର କହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଅଲମୋଷ୍ଟ 5ଟି ଗ୍ରୁପ୍ ଫୁଲ୍ ହେଇସାରିଛି। ଆପଣମାନଙ୍କ ଡିମାଣ୍ଡକୁ ରଖିକି ମୁଁ ଷଷ୍ଠ ଗ୍ରୁପ୍କୁ ଖୋଲିଅଛି, ତ ସେଇ ଗ୍ରୁପ୍ରେ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଏଗେନ୍, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଦେଖନ୍ତୁ ପିଲାମାନେ, ଗୋଟେ ଗୋଟେ କରିକି ସବୁ ପିଲାଙ୍କୁ ହ୍ୱାଟ୍ସଆପ୍ରେ ମେସେଜର ରିପ୍ଲାଏ ଦେବା ଡିଫିକଲ୍ଟ ରହିଥାଏ। ତେଣୁକରି ମୁଁ ମ୍ୟାକ୍ସିମମ୍ ଟେଲିଗ୍ରାମରେ ଆକ୍ଟିଭ୍ ରୁହେ ଆଣ୍ଡ ଯାହା ବି ନୋଟ୍ ଆପଣଙ୍କୁ ପ୍ରଦାନ କରେ, ଟେଲିଗ୍ରାମରୁ ହିଁ ପ୍ରଦାନ କରେ। ତ ଟେଲିଗ୍ରାମରେ ଜଏନ୍ କରିପାରିବେ। ସେଠି ଆପଣଙ୍କ ଭଳି 5500 ପିଲା ଜଏନ୍ କରିସାରିଛନ୍ତି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବି। ରହିଲି, thank you so much ପିଲାମାନେ, ଅଲ୍ the best, ଜୟ ଜଗନ୍ନାଥ। ପଢ଼ାପଢ଼ିରେ ମନ ଦିଅନ୍ତୁ ପିଲାମାନେ, କାହା କଥା ଶୁଣନ୍ତୁନି, ପ୍ୟାରେଣ୍ଟସ୍କୁ ସବୁବେଳେ ପରାମର୍ଶ ନିଅନ୍ତୁ, ତାଙ୍କୁ ପଚାରନ୍ତୁ ଏଇ ସମୟରେ କ'ଣ କରିବା ଦରକାର। ଓକେ, ସେ ବଢ଼ିଆ ଗାଇଡ଼ କରିବେ ଆପଣଙ୍କୁ। ରହିଲି, thank you so much.